ଚର୍ଚ୍ଚିକା ମାଙ୍କର ମନ୍ଦିର ବେଢ଼ାକୁ ରାସ୍ତା ଡେକୋରେସନ ହେଇଛି। ଇଏ ହେଲେ ଆମ ମିଷ୍ଟି ମ୍ୟାଡ଼ାମ। ଆଉ ଏଇଟା ହେଲା ଆମ ମା ଚର୍ଚ୍ଚିକାଙ୍କ ପୀଠ, ଦେଖିପାରୁଛନ୍ତି। ଆସନ୍ତୁ ଭିତରକୁ ଯିବା। ଏଇ ରାସ୍ତାଟା ଯିବ କୁଆଡ଼େ? ମନ୍ଦିର ପାଖକୁ ଯିବ? ହଁ, ଚାଲନ୍ତୁ ଯିବା ମନ୍ଦିର ଉପରକୁ। ଇଏ ହେଲା ଆମର ମନ୍ଦିର ଉପରକୁ ଯିବାକୁ ରାସ୍ତା। ଏଇପଟେ ବି କିଏ ଠାକୁର ଅଛନ୍ତି, ଚାବି ପଡ଼ିଛି। ଏଇଠି ଚାବି ପଡ଼ିଛି। ତାପରେ ଉପରକୁ ଯିବା। ଯିବା ଉପରକୁ। ଥକା। ପାହାଚ ଉଠି ଉଠି ମନ୍ଦିର ପାଖାପାଖି ହେଇସାରିଲିଣି, ଦେଖି ନିଅନ୍ତୁ। ମାନସିକ ସ୍ଥଳୀ ଏଇପଟେ, ଯଜ୍ଞସ୍ଥଳୀଟା ବୋଧେ। ମନ୍ଦିର ମାଳିନୀ ପୁରା ଶାନ୍ତିକର ଲାଗୁଛି। ଏଇଠୁ ଆରମ୍ଭ କରିବା, ଏଇଠୁ ଆରମ୍ଭ କରିବା। ଦେଖନ୍ତୁ, ଏଇଟା ମନ୍ଦିର ବେଢ଼ା ଭିତରେ ରହିଛି। ଇଏ ହେଲେ ମା ସନ୍ତୋଷୀ, ତାପରେ ତ୍ରିନାଥ ଦେବ। ଇଏ ହେଲା ରଘୁନାଥ ଜୀଉ। ଗତିଶ୍ୱର, ନୀଳକଣ୍ଠେଶ୍ୱର। ତ୍ରିନାଥ ଦେବ। ପୂଜା ଭଣ୍ଡାର, ମା ଚର୍ଚ୍ଚିକାଙ୍କ ପୂଜା ଭଣ୍ଡାର। ଲୋକ ଗୁଡ଼ାକ ଫଟୋ ଉଠାଉଛନ୍ତି। ଚାଲନ୍ତୁ ଯିବା ମାଙ୍କର ପୀଠ ଉପରକୁ। କୁସୁମେଶ୍ୱର ମହାଦେବ, ସ୍ୱପ୍ନେଶ୍ୱର ମହାଦେବ। ଏବେ ଯିବା ମାଙ୍କର ପୀଠ ଉପରକୁ। ମାଙ୍କର ପୀଠ କଣ ଚାବି ଲଗା ପଡ଼ିଛି। ଇଏ ହେଲା ମାଙ୍କର ପୀଠ, ତାଲା ପଡ଼ିଛି, ଦେଖି ନିଅନ୍ତୁ। ମାଙ୍କର ମନ୍ଦିର 4:30 ବେଳକୁ ଖୋଲା ହେବ। ଗୁଡ଼ାକ ଦୀପ ସଜା ହେଇକି ରଖା ହେଇଛି ମନ୍ଦିର ବେଢ଼ାରେ। ଏଟା ଦୀପ ଷ୍ଟାଣ୍ଡ, ଏଠି ଦୀପ ଲଗାନ୍ତି। ମନ୍ଦିର ଚାରିପାଖ ଏଟା ମନ୍ଦିର, ଏଟା ମନ୍ଦିର ବେଢ଼ା। ସେପଟେ ପୋଖରୀଟାଏ ଅଛି, ଗଛ ଲତା ପୋଖରୀ ସବୁ ଅଛି। ଏଇଟା ହେଲା ମାଙ୍କର ମନ୍ଦିର। ଏଠି ମା ମାଙ୍କର ଅଧିଷ୍ଠାନ। ମାଙ୍କର ଘଣ୍ଟି। ପତ୍ରବିହୀନ ଗଛ, ଫୁଲରେ, ହଳଦିଆ ଫୁଲରେ ପରିପୂର୍ଣ୍ଣ। ପତ୍ର ନାହିଁନି, ହଳଦିଆ ଫୁଲ ଫୁଟିଛି।
ମନ୍ଦିର ଉପରୁ ତଳକୁ ରାସ୍ତା। ଜୟ ଜଗନ୍ନାଥ। ସନ୍ଧ୍ୟା ସମୟରେ ମା ଚର୍ଚ୍ଚିକାଙ୍କ ପୀଠର ଗହଳି। ଏବେ ସନ୍ଧ୍ୟା ହେଇଯାଇଛି। ମାଙ୍କର ଆଳତି ଦେଖିବା ପାଇଁ ବହୁତ ସାରା ଭକ୍ତ ପଳେଇ ଆସିଛନ୍ତି। ଏ ସନ୍ଧ୍ୟା ସମୟରେ ମାଙ୍କର ପୀଠ। ଆସନ୍ତୁ, ମାଙ୍କର ଆଗେ ଦର୍ଶନ କରିନେବା। ମାଙ୍କର ଦ୍ୱାର ଖୋଲା ହେଇଯାଇଛି, ଦେଖିପାରୁଛନ୍ତି, ମାଙ୍କର ଦ୍ୱାର ଖୋଲା ଅଛି। ସନ୍ଧ୍ୟା ସମୟରେ ଚର୍ଚ୍ଚିକା ମନ୍ଦିରର ଦୃଶ୍ୟ।
ତମେ କୁଆଡ଼େ ଯିବ? ତଳୁ ଆସୁନୁ, ଆଉ ଥୋଇଦେଲି, ଆସୁନୁ।
କେତେ ଭିଡ଼ ହେଇଛି